ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗ୍ରୋ କରୁ ଓ ଏଠି ଅନେକ ଭଲ ଭଲ କାହାଣୀ ଓ ଏହାର ପ୍ରେଜେଣ୍ଟେସନକୁ ଉନ୍ନତ ଶୈଳୀରେ ପ୍ରେଜେଣ୍ଟ କରାଯାଉ, ଏହି ଉପରେ ଧ୍ୟାନ ଦେଉଛେ, ସେଠାରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାରର ଆଶା ପୂରଣ ହେଲା ପରି ନଜର ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ସତ୍ୟତା କହିଲେ କିଛି ଫିଲ୍ମର ଟିଜର ଓ ଟ୍ରେଲର କିଛି ଏଇଭଳି ଭାବରେ ପ୍ରେଜେଣ୍ଟ କରାଯାଉଛି କି ଦର୍ଶକ ଲୋଭାନ୍ୱିତ ହୋଇ ସିନେମା ହଲକୁ ଯାଉଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। ତେବେ ଆଜି ଆମେ ଯେଉଁ ସିନେମା ଉପରେ କଥା ହେବା ପାଇଁ ଯାଉଛେ, ତାର ନାଁ ହେଉଛି ଭାଇ ଦ ଓପନିଂ ପାର୍ଟ। ଅର୍ଥାତ୍ ଏହା ହେଉଛି ଏହି ସିରିଜର ପ୍ରଥମ ପାର୍ଟ। ଏହାର ମେ ବି ମିଡିଲ୍ ପାର୍ଟ ଗୋଟେ ଆସିପାରେ କି ଏଣ୍ଡ ପାର୍ଟ ଆସିପାରେ କିମ୍ବା କେବଳ ଏଣ୍ଡ ପାର୍ଟ ହିଁ ଆସିପାରେ। କିନ୍ତୁ ବର୍ତ୍ତମାନ ଦ ଓପନିଂ ପାର୍ଟରେ ଆମକୁ କ'ଣ ଦେଖିବାକୁ ମିଳିଲା, ଆପଣମାନେ ନିଶ୍ଚୟ ଅପେକ୍ଷା କରିଥିବେ ମୋ ଠାରୁ ଶୁଣିବା ପାଇଁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାଇ ଫିଲ୍ମରୁ ମୁଁ କ'ଣ ଅବଜରଭେସନ କଲି ଆଉ ଫିଲ୍ମଟା କ'ଣ ହେଇଥିଲେ ଭଲ ହେଇଥାନ୍ତା ଆଉ ଫିଲ୍ମରେ କ'ଣ ଭଲ ଥିଲା। ବିଶ୍ୱାସ କରନ୍ତୁ, ଯେବେ 2 ବର୍ଷ ତଳେ ଏହାର ଟିଜର ଆସିଥିଲା, ମୋତେ ଲାଗିଥିଲା କି ଯେବେ ଏହି ଫିଲ୍ମ ରିଲିଜ ହବ, ସେ ସମୟରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ନୂଆ ମାଇଲ ଷ୍ଟୋନ୍ ଆଚିଭ୍ କରିବ। ହେଲେ ବର୍ତ୍ତମାନ ସିନେମାଟି ଆପଣମାନଙ୍କ ଆଗରେ ଏବଂ ତର୍ଜମା କରିବା ପାଇଁ ଆମ ପାଖରେ ଅଲରେଡି ସମୟ ଆସିଯାଇଛି। ତେବେ ଏହି ଫିଲ୍ମକୁ ଦେଖିବା ପାଇଁ ମୁଁ ପଇସା ଖର୍ଚ୍ଚ କରି ସିନେମା ହଲକୁ ଯାଇଥିଲି ଏବଂ ଫିଲ୍ମଟି ଦେଖିକି ଆସିଛି। ଅର୍ଥାତ୍ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନେଷ୍ଟ ରିଭ୍ୟୁ ଦେବି ଏବଂ କୌଣସି ଭାବରେ ଏଥିରେ ପ୍ରମୋସନର ଭୂମିକା ନାହିଁ। ତେବେ ଭାଇ ଫିଲ୍ମର ପ୍ରଥମରୁ ଜଣାଥିଲା କି ଏହାର ଲ୍ୟାଣ୍ଡସ୍କେପ୍ ଆପଣଙ୍କୁ ନିଶ୍ଚୟ ଆକର୍ଷିତ କରିବ, କାରଣ majority of part out of ଷ୍ଟେଟ୍ରେ shooting ହେଉଛି, ଅର୍ଥାତ୍ ଥଣ୍ଡା ଅଞ୍ଚଳରେ ସୁଟିଂ ହେଉଛି ଏବଂ ସେହି ଅଞ୍ଚଳର ଲ୍ୟାଣ୍ଡସ୍କେପ୍ ଅର୍ଥାତ୍ ସଟ୍ ଆପଣଙ୍କୁ ବହୁତ ସୁନ୍ଦର ଦେଖିବାକୁ ମିଳିବ ଏବଂ ଏହାର ଯଥାର୍ଥତା ସିନେମାଟୋଗ୍ରାଫର ପ୍ରତିପାଦନ କରିଛନ୍ତି। କିନ୍ତୁ ଫିଲ୍ମର ବାକି ସବୁ ପାର୍ଟ କ'ଣ ହୋଇଛି, ମୁଁ ଆପଣଙ୍କୁ ଛଅଟି ପଏଣ୍ଟରେ କହିବି, ତ ଆପଣଙ୍କର ବେଶୀ ସମୟ ନଷ୍ଟ ହେବନି ଏବଂ ଆପଣ ପରଫେକ୍ଟଲି ଜାଣିପାରିବେ କି ଭାଇ ଫିଲ୍ମଟି କେଉଁଭଳି ଭାବରେ କରାଯାଇଛି। ଫିଲ୍ମର ଡ୍ରାଇଭର କହିଲେ ତାହା ହେଉଛି କାହାଣୀ। ତେବେ ଆସନ୍ତୁ ଜାଣିବା ପଏଣ୍ଟ ନମ୍ବର 1, ଯାହା ହେଉଛି କାହାଣୀ। ତେବେ ପ୍ରତି ଫିଲ୍ମର ମୁଖ୍ୟ ଆକର୍ଷଣ ଥାଏ କାହାଣୀ ଏବଂ ଏହି ଫିଲ୍ମର କାହାଣୀ ଆପଣ ଅଲରେଡି ଟ୍ରେଲରରେ ଦେଖି ସାରିଛନ୍ତି। ଅର୍ଥାତ୍ ଆପଣ ଟ୍ରେଲରରେ ଯାହା ବି ଦେଖିଛନ୍ତି, ଯାହା ବି ଆପଣ ଭାବୁଛନ୍ତି ଏବଂ ଯାହା ମୁଁ ଗେସ୍ କରିଥିଲି, ଉପରେ I ବଟନରେ ଆସୁଛି, ସବୁ କିଛି ଆପଣ ସେଇ ଜିନିଷକୁ ଷ୍ଟ୍ରେଚ୍ କରିଦେଲେ ଯାହା ବି ହେବ, ତାକୁ ହିଁ ଆପଣ ଭାଇ ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ତେବେ ପାର୍ଟ 1ରେ ମୋତେ କିଛି ଏଇଭଳି ଲାଗିଲା କି ମେକର ଏହାକୁ ଏଥିପାଇଁ ବନେଇଥିଲେ କି ଏଠି ଆପଣମାନେ ପ୍ରତି କ୍ୟାରେକ୍ଟରକୁ ଚିହ୍ନିବେ। ଓନ୍ଲି କ୍ୟାରେକ୍ଟର ଏଷ୍ଟାବ୍ଲିଶମେଣ୍ଟରେ ବହୁତ ସମୟ ଦେଇଦେଇଛନ୍ତି ମେକର। ଫର ଏକ୍ଜାମ୍ପଲ, ସିଏ ହେଲା ବଣ୍ଟି, 1950ରେ ବିକୁଥିଲା ଘଣ୍ଟି, ଭିଲାନର ସେ ଚିପି ଦେଇଥିଲା ତଣ୍ଟି, ସେ ହେଲା ବଣ୍ଟି। ଯୋଉ ଜିନିଷଟା କି ବହୁ ଆବାହମାନ କାଳରୁ ଚାଲି ଆସିଛି, କିନ୍ତୁ ଏଷ୍ଟାବ୍ଲିଶମେଣ୍ଟରେ ଏଇ ଫିଲ୍ମରେ ବହୁତ ସମୟ ଦେଇଦେଇଛନ୍ତି ମେକର୍ସ। ଏଠି ମେକର୍ସ ବୁଝିବାର ଥିଲା କି ପାର୍ଟ 1 ମଧ୍ୟ ଏକ ଫିଲ୍ମ ଏବଂ ଏହି ଫିଲ୍ମରେ କିଛି ୟୁନିକନେସ୍ ରହିବା ଦରକାର, ଯାହାଦ୍ୱାରା କି ଦର୍ଶକ ପାର୍ଟ 2 ପାଇଁ ଅପେକ୍ଷା କରିବେ। କିନ୍ତୁ ସେଇ ଜିନିଷର କମି ମୋତେ ଟିକେ ଫିଲ୍ ହେଲା। ପାର୍ଟ 1ରେ କାହାଣୀ କିଛି ରହିବାର ଥିଲା ଏବଂ କ୍ୟାରେକ୍ଟର ଏଷ୍ଟାବ୍ଲିଶମେଣ୍ଟର ଟାଇମକୁ କମେଇବାର ଥିଲା, ଯାହାକି ଏଠି ମେକର୍ସ ଗୋଟେ ଛୋଟ ମିଷ୍ଟେକ୍ କରିଛନ୍ତି। ହୁଏତ ଦର୍ଶକଙ୍କ ନଜରରେ ମଧ୍ୟ ଏହା ଆସିଯିବ, କିନ୍ତୁ କ'ଣ ପାଇଁ ଆସିବ ତାହା ଆପଣଙ୍କୁ ଆଗକୁ କହିବି। ପଏଣ୍ଟ ନମ୍ବର 2 ହେଉଛି ପ୍ରେଜେଣ୍ଟେସନ। ତେବେ କାହାଣୀ ତ ତିଆରି ହେଇଗଲା, କିନ୍ତୁ ଆପଣ ଏ କାହାଣୀକୁ ଦେଖାଉଛନ୍ତି କେମିତି, ତାକୁ କୁହାଯାଏ ପ୍ରେଜେଣ୍ଟେସନ। ତେବେ ଏହି ଫିଲ୍ମର ପ୍ରେଜେଣ୍ଟେସନ ଉପରେ କହିବାକୁ ଗଲେ, ସଟ୍ ଯାହା ବି କିଛି ନିଆଯାଇଛି ଷ୍ଟୋରି ଟେଲିଂ ପାଇଁ, ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ବହୁତ ଭଲ ଲାଗିବ। ସଟ୍ ଉପରେ କୌଣସି କମ୍ପ୍ରମାଇଜ କରିନାହାନ୍ତି ମେକର। କିନ୍ତୁ ଗୋଟେ କମି ଲାଗିଲା, ହୁଏତ ମଲ୍ଟି ଆଙ୍ଗେଲ ସଟ୍ର ବହୁତ ଅଭାବ ରହିଲା। ଗୋଟେ ଗୋଟେ ସଟ୍ର ଡ୍ୟୁରେସନ ଆପଣଙ୍କୁ ବହୁତ ସମୟ ଦେଖିବାକୁ ମିଳିବ। ଯେହେତୁ ଏହା ଆକ୍ସନ ଜନରର ଫିଲ୍ମ ଥିଲା, ତ ଏଠି କ'ଣ ମଲ୍ଟି ଆଙ୍ଗେଲ ସଟ୍ର ନିହାତି ଦରକାର ଥିଲା, ଯାହାଦ୍ୱାରା କି ଏହାର ପେସ୍କୁ ଆଉ ଟିକେ ଫାଷ୍ଟ କରାଯାଇ ପାରିଥାନ୍ତା। କିନ୍ତୁ ଫିଲ୍ମର ଡ୍ୟୁରେସନ କମ୍ ରହିଛି, ଯାହାଦ୍ୱାରା ଏହି ସଟ୍ ଗୁଡ଼ିକ ବହୁତ ଲମ୍ବା ଲମ୍ବା ଲାଗିଲା। କିଛି କିଛି ଜାଗାରେ ସିରିଆଲରେ ଯୋଉ ଝକଝକ ଇଫେକ୍ଟ ଆସେ, ସେଇଭଳିଆ ମଧ୍ୟ କିଛିଟା ଇଫେକ୍ଟ ଆସିଥିଲା, ଯୋଉଟା କି ଏତେ ବି ଭଲ ଲାଗିଲାନି। ସେଥିପାଇଁ ଲ୍ୟାକ୍ ଅଫ୍ ଏନଗେଜିଂ ଫିଲ୍ ହେଲା। ନେକ୍ସଟ ହେଉଛି ବିଜିଏମ୍ ଏବଂ କଲର ଗ୍ରେଡିଂ। ବିଜିଏମ୍ ଉପରେ କହିଲେ, ଫିଲ୍ମରେ ଯାହା ବି ବିଜିଏମ୍ ୟୁଜ୍ କରାହେଇଛି ତାହା ଏନଗେଜିଂ ରହିଛି, କିନ୍ତୁ ଇମୋସନ ବିଲ୍ଡ କରିବା ପାଇଁ ଯୋଉ ବିଜିଏମ୍ ଦରକାର, ସେଇ ଜିନିଷଟା ଟିକେ ମୋତେ କମି ଲାଗିଲା। ଭାଇ ଭଉଣୀ କାହାଣୀ ଉପରେ ଯାହା ବି ବନାଯାଇଛି, ତାକୁ ସବୁ ଦେଖିବା ପାଇଁ ସେଇ ସବୁ ଯାହା ବି ହେଇଛି, that's perfect. ହୁଏତ ମଲ୍ଟି ଆଙ୍ଗେଲ ସଟ୍ ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଯୋଉଟାକି ମୁଁ ଅଲରେଡି ଆପଣଙ୍କୁ ଆଗରୁ କହିଥିଲି। ସେଥିପାଇଁ ବିଜିଏମ୍ ର ଟିକେ ଲ୍ୟାକ୍ ଫିଲ୍ ହେଉଛି। Colour grading and VFX, colour grading is okay. ଆଉ ରହିଲା ଭିଏଫଏକ୍ସ କଥା, ଯୋଉ ଭିଏଫଏକ୍ସଟା ମୁଁ କହିଥିଲି ଗାଡ଼ି ଗଲା ବେଳକୁ ବମ୍ ବ୍ଲାଷ୍ଟ, ସେଇଟା ସେମ୍ ହିଁ ସିନେମା ହଲରେ ଦେଖିବାକୁ ମିଳିଲା। ବଟ୍ ତାକୁ ଇଗ୍ନୋର କରାଯାଇ ପାରିବ, କାରଣ ସମସ୍ତେ ଜାଣିଛନ୍ତି ଏଇଟା ଭିଏଫଏକ୍ସ ହିଁ ୟୁଜ୍ ହେଉଛି। ବାକି ଯୋଉ ଯୋଉ ଜାଗାରେ ଭିଏଫଏକ୍ସ ୟୁଜ୍ କରାଯାଇଛି, ସେ ତାରିଫର ଯୋଗ୍ୟ ରହିଛି।
ପଏଣ୍ଟ ନମ୍ବର 4, ଯୋଉଟାକି most important point, duration of film, ଅର୍ଥାତ୍ ଫିଲ୍ମର ଟାଇମ୍ ଲେନ୍ଥ କେତେ ଅଛି। 1 ଘଣ୍ଟା 55 ମିନିଟ୍ର ଫିଲ୍ମ। ଆପଣମାନେ ଏକ ତ ସର୍ଟର ଡ୍ୟୁରେସନ୍ ଲମ୍ବା ରଖୁଛନ୍ତି, ତା ଭିତରେ ଗୀତ ବି ଆସୁଛି। ଆଉ ଯଦି ଏଇ ଭିତରେ ଆପଣ ଫିଲ୍ମର ଡ୍ୟୁରେସନ୍ କମେଇଦେବେ, 1 ଘଣ୍ଟା 55 ମିନିଟ୍ ବହୁତ କମ୍ ସମୟ ହେଉଛି ବର୍ତ୍ତମାନ ସମୟରେ ଗୋଟେ ଫିଲ୍ମ ପାଇଁ। ଆଉ ଆପଣ ଆକ୍ସନ ଜନର ଫିଲ୍ମ ବନାଉଛନ୍ତି, ତ ଦର୍ଶକ ଆଉ ଟିକେ ଅଧିକ ସମୟ ସିନେମା ହଲ୍ ରହିବା ଦରକାର। ତ ହୁଏତ ଏଠି ମେକର୍ସ ଆଉ ଟିକେ ଯଦି ଟାଇମକୁ ବଢେଇ ପାରିଥାନ୍ତେ, ତାହେଲେ ଭଲ ହେଇପାରିଥାନ୍ତା। କିନ୍ତୁ ମେକର୍ସଙ୍କ ମେଜରିଟି ଅଫ୍ ଫୋକସ୍ ରହୁଛି ପାର୍ଟ 2 ଉପରେ। ସେଥିପାଇଁ ପାର୍ଟ 1କୁ ସେମାନେ ଏତେ ମାତ୍ରାରେ କମ୍ ଧ୍ୟାନ ଦେଇଛନ୍ତି, ଯୋଉଟାକି ସିନେମା ଦେଖିବାରେ ହିଁ ଫିଲ୍ ଆସିଯାଉଛି। 1 ଘଣ୍ଟା 55 ମିନିଟ୍ ଦେଖିକି ଆପଣ ଏଇଆ ଭାବନ୍ତୁନି କି ଫିଲ୍ମ शुरू होते ही खत्म हो गया। ଏଥିପାଇଁ ଲାଗୁନି, କାରଣ ସର୍ଟ ଡ୍ୟୁରେସନ୍ ଅଧିକ ଅଛି। ହୁଏତ ସେଇ ଜିନିଷଟା ଯଦି କମ୍ କରିଦେଇଥାନ୍ତେ, ତାହେଲେ ଆପଣଙ୍କୁ ଲାଗିଥାନ୍ତା ଇଏ ତ शुरू होते ही खत्म हो गया। ସୋ ଏଇ ଜାଗାରେ ମେକର୍ସ ବୁଝିବା ଦରକାର କି ରିଲ୍ସ ଆଉ ସର୍ଟସ୍ ଦେଖିବା ଜମାନାରେ ଦର୍ଶକମାନଙ୍କର ପେସେନ୍ସ ଲେଭେଲ କମିବାରେ ଲାଗିଛି। ସୋ ଏଠି ସର୍ଟ ଡ୍ୟୁରେସନ୍ ଫାଷ୍ଟ ରହିବା ଦରକାର ଏବଂ ଆକ୍ସନ୍ ଫିଲ୍ମ ଯେହେତୁ ପେସ୍ ମଧ୍ୟ ଫାଷ୍ଟ ରହିବା ଦରକାର ଆଉ ଏନଗେଜିଂ ରହିବା ଦରକାର। Point number 5, the most important part, editing style. Editing style ଆପଣଙ୍କୁ ପସନ୍ଦ ଆସିବ, କିନ୍ତୁ ଏଠି ଗୋଟେ କଥା କୁହାଯାଇପାରିବ, ଯେତିକି ପରିବା ସେଇ ଅନୁସାରେ ହିଁ ତରକାରୀ ତିଆରି ହୋଇପାରିବ। ବାକି ଆପଣ ବୁଝିପାରୁଥିବେ। ପଏଣ୍ଟ ନମ୍ବର 6 ଆଉ ଶେଷ ପଏଣ୍ଟ ହେଉଛି ଆକ୍ଟିଂ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଅଭିନୟ ଏବଂ ଅଭିନେତା, ଯେଉଁମାନଙ୍କୁ ଦେଖିବା ପାଇଁ ଦର୍ଶକ ସିନେମା ହଲକୁ ଯାଆନ୍ତି। ଗୋଟିଏ କାହାଣୀ ପାଇଁ ଅଭିନେତା ଏବଂ ଅଭିନୟ ଉଭୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତେବେ ଏହି ଫିଲ୍ମରେ ଯେଉଁମାନେ ବି ଆକ୍ଟର ଥିଲେ, ଅମ୍ଳାନ ଦାସ ଥିଲେ ଏହାର ମୁଖ୍ୟ ଆକର୍ଷଣ, ଦିବ୍ୟା ଥିଲେ, ଅନନ୍ୟା ମିଶ୍ର, ସୁଜିତ, ଦିବ୍ୟ, ଯେଉଁମାନେ ବି ଆକ୍ଟର ଥିଲେ, ଯେଉଁମାନେ ବି ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲେ ଏବଂ ଯିଏ ଭିଲେନ ଭୂମିକାରେ ନଜର ଆସିଥିଲେ, ପ୍ରତ୍ୟେକଙ୍କ ଆକ୍ଟିଂ ଲେଭେଲ ତାଙ୍କ ଜାଗାରେ ଏକଦମ ପରଫେକ୍ଟ ରହିଛି। ହୁଏତ ଆଉ ଟିକେ ଡେଭଲପ କରାଯାଇ ପାରିଥାନ୍ତା। ଯଦି ପ୍ରି ପ୍ରଡକ୍ସନ ଆଉ ଟିକେ ଷ୍ଟ୍ରଙ୍ଗ ହୋଇପାରିଥାନ୍ତା, ହୁଏତ ତାଙ୍କ ଆକ୍ଟିଂ ଲେଭେଲ ମଧ୍ୟ ଆଉ ଟିକେ ଭଲ ହେଇପାରିଥାନ୍ତା। ବଟ୍ ଯେତିକି ମୁଁ କହିବି, ଫିଲ୍ମ ଯାହା ବି ଲାଗୁଛି, it's better, it's okay. କିନ୍ତୁ ଏଠି ଗୋଟେ ଜିନିଷ ମୋତେ କମି ଲାଗିଲା। ସ୍କ୍ରିନରେ ଯାହାକୁ ଏଜେଣ୍ଟ ହିସାବରେ ପ୍ରୁଭ୍ କରାଯାଉଛି, ସେ ଟିକେ ଫିଟନେସ୍ ମେଣ୍ଟେନ୍ କରିବା ଦରକାର। ହୁଏତ ରିଅଲ ଲାଇଫରେ ଏହା ମ୍ୟାଟର ନ କରିପାରେ, କିନ୍ତୁ ସ୍କ୍ରିନରେ ଯେହେତୁ ଦର୍ଶକ ଦେଖିବା ପାଇଁ ଯାଉଛନ୍ତି, ସୋ ଯୋଉ ଏଜେଣ୍ଟକୁ ସେମାନେ ଦେଖାଉଛନ୍ତି, ଯିଏ ହେଉଛି ଫିଲ୍ମର ମୁଖ୍ୟ ଆକର୍ଷଣ, ସେଇ ବ୍ୟକ୍ତି ଆଉ ଟିକେ ଫିଟ୍ ରହିବା ଦରକାର। ସେଇ ବ୍ୟକ୍ତି ଏଇଭଳିଆ ନଜର ଆସିବା ଦରକାର, ରଫ୍ ଆଣ୍ଡ ଟଫ୍ ଦେଖାଯିବା ଦରକାର, ଯୋଉ ଜାଗାରେ କି ଏଇଟା କମି ଫିଲ୍ ହେଲା। ଏଇ ଜିନିଷ ପାଇଁ ଯଦି ଟାଇମ୍ ଦିଆଯାଇ ପାରିଥାନ୍ତା, ତାହେଲେ ହୁଏତ ଆଉ ଟିକେ ଭଲ ହେଇପାରିଥାନ୍ତା। ସେଇ ଏଜେଣ୍ଟର ଭୂମିକାଟା ଆଉ ଟିକେ ଷ୍ଟ୍ରଙ୍ଗ ଫିଲ୍ ହେଇପାରିଥାନ୍ତା। ବଟ୍ it's okay. ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଧୀରେ ଧୀରେ ଗ୍ରୋ କରୁଛି, ତ ଏଇସବୁ ଜିନିଷକୁ ଇଗ୍ନୋର ମଧ୍ୟ କରିହେବ। କିନ୍ତୁ ବେଷ୍ଟ ପରଫର୍ମାନ୍ସ ପାଇଁ ଏଇ ଜିନିଷ ନିହାତି ଦରକାର। ଶେଷରେ କେବଳ ଏତିକି କହିବି ମେକର୍ସ ମାନଙ୍କୁ, ଟ୍ରେଲରରେ ଆପଣ ସବୁ କିଛି ରିଭିଲ୍ କରନ୍ତୁ ନାହିଁ। ଟ୍ରେଲରରେ ଆପଣ ଯେହେତୁ ଷ୍ଟୋରିକୁ ରିଭିଲ୍ କରିଦେଉଛନ୍ତି, ତା ଦ୍ୱାରା ଫିଲ୍ମରେ କିଛି ଦେଖିବା ପାଇଁ ନୂଆ ଲାଗୁନାହିଁ। ହୁଏତ ଟ୍ରେଲରକୁ ଆଉ ଟିକେ ସସ୍ପେନ୍ସ କରାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ଫିଲ୍ମର ଡ୍ୟୁରେସନ କମ୍ ରହିଛି, ତ ଏଠି ଅଲଗା କୌଣସି ଚାରା ମଧ୍ୟ ନାହିଁ। ସୋ ତା ଦ୍ୱାରା ଏହାର କାହାଣୀ ଟ୍ରେଲରରେ ହିଁ ରିଭିଲ୍ ହେଇଗଲା। ନେକ୍ସଟ ପଏଣ୍ଟ ହେଉଛି, ଯେଉଁ ଭିଲିଆନକୁ ଏଠି ରଫ୍ ଆଣ୍ଡ ଟଫ୍ ହିସାବରେ ଶୋ କରାଯାଇଛି, ଯେଉଁଭଳି ଭାବରେ ସେ ଭିଲିଆନର କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରି କରି ଆସିଲେ ଏବଂ ଲାଷ୍ଟ ତାକୁ ଯେଉଁଭଳି ଭାବରେ ଖତମ କଲେ, ସେ ଜିନିଷଟା ସେତେ ପସନ୍ଦ ଆସିଲାନି। ସେଇଟାକୁ ଆଉ ଟିକେ ମୋଡିଫାଏ କରାଯାଇ ପାରିଥାନ୍ତା, ଆଉ ଟିକେ ଏନହାନ୍ସିଂ କରାଯାଇ ପାରିଥାନ୍ତା। ଆଉ ଗୋଟେ କଥା ହେଉଛି pre production. Pre production stage ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଏଠି ସମସ୍ତେ ବସିବା ଦରକାର। ଆଉ ଟିକେ ଭଲସେ ପ୍ରି ପ୍ରଡକ୍ସନ କାମ ଯଦି ହୋଇପାରିଥାନ୍ତା, ଫିଲ୍ମଟି ସତରେ ବହୁତ ଭଲ ହେଇପାରିଥାନ୍ତା ଏବଂ ଘଣ୍ଟେ 55 ମିନିଟ୍ ସମୟରେ ମଧ୍ୟ ଏହା ଆହୁରି ଏନଗେଜିଂ କରାଯାଇ ପାରିଥାନ୍ତା। ଲାଷ୍ଟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ମେକର୍ସ ମାନଙ୍କୁ ଏତିକି କହିବି କି ମେକର୍ସ ମାନେ ଲ୍ୟାଣ୍ଡସ୍କେପ୍ ଉପରେ ଧ୍ୟାନ ନ ଦେଇ ଷ୍ଟୋରି, ପ୍ରେଜେଣ୍ଟେସନ ଓ କେମିତି ବିଜିଏମ୍ ଏବଂ ଆକ୍ଟିଂରେ ଦର୍ଶକଙ୍କ ସହ କନେକ୍ଟ କରିପାରିବେ, ସେଇ ଉପରେ ଫୋକସ୍ କରନ୍ତୁ। ଲ୍ୟାଣ୍ଡସ୍କେପ୍ ମ୍ୟାଟର କରେ ସତ, ଲ୍ୟାଣ୍ଡସ୍କେପ୍ ଦେଖିବା ପାଇଁ ସୁନ୍ଦର ଲାଗେ ସତ, କିନ୍ତୁ ତାର ଭୂମିକା କିଛି ଏଇଭଳି ହେବା ଦରକାର, ଯାହାଦ୍ୱାରା ସମ୍ପୂର୍ଣ୍ଣ ଫିଲ୍ମଟି ହିଁ ଏନଗେଜିଂ ହେବ ଏବଂ ସମ୍ପୂର୍ଣ୍ଣ ଫିଲ୍ମଟି ଦର୍ଶକଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବ। ତେବେ ମୋ ତରଫରୁ ଫିଲ୍ମକୁ 3.5 star out of 5. So that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ବି ଆମକୁ ଏନକରେଜ କରେ ଫିଲ୍ମ ଉପରେ ବିବରଣୀ ପ୍ରଦାନ କରିବା ପାଇଁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।